ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତ ସପ୍ତାହ ଧରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମେଣ୍ଟକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଦିଲ୍ଲୀରେ ଉଭୟ ଦଳର ନେତା ବସି ବୈଠକ କଲେ, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ସିଧାସଳଖ ଏଡ଼େଇ ଯାଇଛନ୍ତି ବିଜେପିର ରାଜ୍ୟ ସଭାପତି ଏବଂ ପ୍ରଭାରୀ, ଯାହାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ନା ହେବନି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିଟ୍ ଭାଗବଣ୍ଟାକୁ ନେଇ କଥା ଅଟକିଛି। ବିଜେପି ଅଧିକ ବିଧାନସଭା ସିଟ୍ ଚାହୁଁଥିବା ବେଳେ ବିଜେଡି 100ରୁ ଅଧିକ ଆସନ ଚାହୁଁଛି, କିନ୍ତୁ ଲୋକସଭା ସିଟ୍ ଭାଗବଣ୍ଟାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମେଣ୍ଟର ପୁରା ନିଷ୍ପତ୍ତି ନେବେ ମୋଦି ନବୀନ। କୁହାଯାଉଛି 11 ତାରିଖ କିମ୍ବା 12 ତାରିଖରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏସବୁ ଭିତରେ ଅନେକ ଚର୍ଚ୍ଚା ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ କେନ୍ଦ୍ରୀୟ ନେତୃଙ୍କୁ ଭେଟିକି ଆସିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଟ୍ ସେୟାରିଂ କ୍ଷେତ୍ରରେ ଯେଉଁ ତଥ୍ୟ ପରିସଂଖ୍ୟାନ ମଧ୍ୟ ରଖିସାରିଛନ୍ତି ଏବଂ ଏସବୁ ଭିତରେ ଗୋଟିଏ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯାହା ଚର୍ଚ୍ଚା ରହିଛି ଯେ ଏହି ମେଣ୍ଟ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆସନ୍ତା 11 କିମ୍ବା 12 ତାରିଖରେ ଚିତ୍ର ପୁରା ସ୍ପଷ୍ଟ ହୋଇଯିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଗୋଟିଏ କଥା ଆପଣ ଦେଖନ୍ତୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ମେଣ୍ଟ ନେଇ, କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମେଣ୍ଟକୁ ଏଡ଼ାଇ ଦେଉଛନ୍ତି। କିନ୍ତୁ ଇଏ ଗୋଟିଏ ବାଧ୍ୟବାଧକତା ଥାଇପାରେ, କିନ୍ତୁ ମେଣ୍ଟ ଗୋଟେ ଚୂଡ଼ାନ୍ତ ରୂପ ନେବ, ଏ ସଂକ୍ରାନ୍ତରେ କ'ଣ କହିବେ ଶ୍ରୀଯୁକ୍ତ ଦାସ?
ମୋର ତ ଯେତେ ଦୂର ବିଶ୍ୱାସ, ଯୋଉ ଭଳିଆ ଯାଇଛି, ଯୋଉ ଭଳିଆ ଗତି ଯାଉଛି, ଇଏ ଗୋଟେ ଚୂଡ଼ାନ୍ତ ରୂପ ନେବ। ଏଇଟା ଗୋଟେ ନିଷ୍ପତ୍ତି ସର୍ବୋଚ୍ଚ ସ୍ତରରେ ବାର୍ତ୍ତା ବିନିମୟ ଫଳରେ ହଉଛି ଏବଂ ବିଜେଡିର ସର୍ବସ୍ତର କହିଲେ ନବୀନ ପଟ୍ଟନାୟକ ଆଉ ସେକର ସର୍ବସ୍ତର କହିଲେ ନରେନ୍ଦ୍ର ମୋଦି ବା ଅମିତ ଶାହା। ଏମାନେ ମୋଟାମୋଟି ଭାବରେ ମେଣ୍ଟ ପାଇଁ ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି। ଅସଲ କଥା ହଉଛି ଆସନ ଫାସନ ନେଇକି କେତେବେଳେ ଦ୍ୱନ୍ଦ୍ୱ ହବ ବହୁତ। ଯୋଉଠି ତାଙ୍କର ମେଣ୍ଟ ଅଛି ବି ସେଠି ଛିନି ପାରୁନି, ବିହାର ଛିନି ପାରୁନି, ମହାରାଷ୍ଟ୍ର ଛିନି ପାରୁନି, ଏ ତ ହବ। ଏଠି କିନ୍ତୁ ବହୁତ କଷ୍ଟ କଥା, କାହିଁକି ନା ଏଠି ଶାସକ ଦଳ ସାଙ୍ଗରେ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହଉଛି। ଏଇଟା ଗୋଟେ ରେୟାର କଥା, ତାକୁ ହାସଲ କରିବା ଏତେ ସହଜ କଥା ମଧ୍ୟ ନୁହେଁ। ତେଣୁ ଉଭୟ ପକ୍ଷରେ ଦାବିଦାର ଅଛନ୍ତି, ଉଭୟ ପକ୍ଷରେ ଆଶାୟୀ ବି ଅଛନ୍ତି। କିନ୍ତୁ ଆକୁ କଲେ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏଥିରେ ବିଜେଡି କି ହିଁ ତ୍ୟାଗ କରିବାକୁ ପଡିବ। ତାଙ୍କର ଏମପି ସିଟ୍ କିଛି ହରେଇବେ ସେମାନେ, ତାଙ୍କ ବିଧାନସଭା ସିଟ୍ କିଛି ସେ ହରେଇବେ। ବିଜେପି ଆଶା କିଛି ହରେଇବ ନାହିଁ, କିନ୍ତୁ ବିଜେପିର ଆଶା ଥିଲା ଯେ ଏଥର ସେମାନେ ଭଲ ସଫଳତା ପାଇବେ ବୋଲି। ତେଣୁ ସେ ଆଶାଟା ତାଙ୍କର ଯୋଉମାନେ ଆଶା କରିଥିଲେ ସେମାନେ ଟିକେ ନିରାଶ ହେବେ।
କିନ୍ତୁ ସାର୍, ଯୋଉ କନଫ୍ୟୁଜନ ବର୍ତ୍ତମାନ ରାଜ୍ୟ ରାଜନୀତିରେ, ଯେତେବେଳେ ମନମୋହନ ସାମଲ ଆଉ ପ୍ରଭାରୀ ରୋକଠୋକ ମନା କରିଦେଉଛନ୍ତି ମେଣ୍ଟ ସଂକ୍ରାନ୍ତରେ, କିନ୍ତୁ ଏ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ଗସ୍ତରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ଏବଂ 11 କିମ୍ବା 12 ତାରିଖରେ ପୁରା ସ୍ପଷ୍ଟ ରୂପରେଖ ଆସିଯିବ।
ମୁଁ ତ ଭାବୁଛି 12 ତାରିଖ ବେଳକୁ ଆସିଯିବ। 13 ତାରିଖ ଯୋଉ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏ ସମ୍ପର୍କରେ କିଛି ସ୍ପଷ୍ଟତା ଆସିଯିବ ବୋଲି ମୁଁ ଭାବୁଛି।
ଆପଣ ଭାବୁଛନ୍ତି ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ନା ଭୁବନେଶ୍ୱରରେ ଫଇସଲା ହେବ?
ନାଇଁ, ବିଜେପିର ଶ୍ରେଷ୍ଠ ନେତୃତ୍ୱ ଯିଏକି ମୁଁ କହିଲି ନରେନ୍ଦ୍ର ମୋଦି, ଅମିତ ଶାହ, ଆଙ୍କର ମଧ୍ୟ ଶ୍ରେଷ୍ଠ ନେତୃତ୍ୱ କହିଲେ ନବୀନ ପଟ୍ଟନାୟକ, ସିଏ ନିଶ୍ଚିତ ଭାବରେ ଯୋଗାଯୋଗରେ ଅଛନ୍ତି। ଆପଣ ଦେଖିବେ ଯେ ନିଷ୍ପତ୍ତି ହେଇଯିବ, ହୁଏତ ଅମିତ ଶାହ ଏଠି ଭୁବନେଶ୍ୱର ଆସିବେ କିମ୍ବା ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ। ମୁଁ ତ ଭାବୁଛି ନବୀନ ଶାହ ହୁଏତ ଭୁବନେଶ୍ୱର ଆସିବେ, କାରଣ ନବୀନ ପଟ୍ଟନାୟକଙ୍କୁ ଯାହା ହେଲେ ମଧ୍ୟ ବି ଆପଣ ଯଦି ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଚଣ୍ଡିଖୋଲ ସଭାରେ ମଧ୍ୟ ଦେଖିଥିବେ, ନବୀନ ପଟ୍ଟନାୟକ ପ୍ରତି ଗୋଟେ ସାରା ଭାରତବର୍ଷ ଜଣେ ପୁରୁଖା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କ ପ୍ରତି ଗୋଟେ ଜେନୁଇନ ଶ୍ରଦ୍ଧା, ରେସପେକ୍ଟ ମଧ୍ୟ ଅଛି ନା। ତେଣୁ ସେଇଟାକୁ କିନ୍ତୁ ଯେ ସେ ଜାଣିଛନ୍ତି ଯେ ଯଦିଓ ବିଜେଡି କି ହିଁ ବେଶୀ ତ୍ୟାଗ କରିବାକୁ ପଡିବ, ତାଙ୍କୁ ହିଁ ଲୋକସଭା ଆସନ ତାଙ୍କର 12 ଜଣ ଅଛନ୍ତି, ସେଟା କମିବ, 7କୁ ଆସିବ। ତାଙ୍କର ବିଧାନସଭାରେ 115 ଅଛନ୍ତି, ସେଟା କମିବ।
ସାର୍, ଲାଷ୍ଟ କମେଣ୍ଟ ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ମନମୋହନ ସାମଲ ଆଉ ବିଜୟପାଲ ସିଂ ତୋମାର କାହିଁକି ମେଣ୍ଟ କଥାକୁ ଲଗାତାର ଭାବେ ମନା କରୁଛନ୍ତି, ଏହାର କାରଣ କ'ଣ?
ଏଇଟା ଗୋଟେ ଚାପ ସୃଷ୍ଟି। ଏଇଟା ବିଜେଡି ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ, କେତେକ ଆସନ ଉପରେ ଏତେ ଜିକାଟ ହଉଛି ଯେ କହିବାର ନାହିଁ, ତେଣୁ ଏମାନେ କହୁଛନ୍ତି ହେଇନି, ଆମେ ଲଢ଼ିବାକୁ ଆସୁଛୁ। ଏଇଟା ଗୋଟାଏ ପରୋକ୍ଷ ହାର୍ଡ ବାର୍ଗେନିଂ ଷ୍ଟେଜ, ଯୋଉଟା ବାର୍ଗେନ କରିବାର ଶେଷ ପର୍ଯ୍ୟାୟ ବାର୍ଗେନ କରିବା ପାଇଁ ଯୋଉ ଇନଷ୍ଟ୍ରୁମେଣ୍ଟ ଭାବରେ ଏହା ବ୍ୟବହାର କରାହଉଛି।
ନା ଆହୁରି କିଛି ଭାବୁଛନ୍ତି, ଆହୁରି କିଛି ରାଉଣ୍ଡ ୱାଇଜ୍ ଆହୁରି କିଛି ପର୍ଯ୍ୟାୟ ଆଲୋଚନା ରହିଛି?
ଏକଦମ ବିଲକୁଲ। ଯୋଉ ହାର୍ଡ ବାର୍ଗେନିଂ ପାଇଁକା ଏଇ ଯୋଉ ସିଟ୍ ନେଇକି, ଯେମିତି ଭୁବନେଶ୍ୱର, ପୁରୀ ଲୋକସଭା ଅଛି କି କଥା କୁହାହଉଛି, ଆସନ ସଂଖ୍ୟା ସେମାନେ କହୁଛନ୍ତି ଆମର 100ରୁ କମିବନି କରୁଥିଲେ, ଏମାନେ କହୁନାହିଁ ଆମ କହୁଛି ଆମର 50, 40 ନୁହଁ, ଆମର 50 ଦରକାର, 50। ଏଇ ଯୋଉ ଚାଲିଛି ଏଇଗୁଡାକ ଛିଣ୍ଡି ପାରୁନି। ଏଗୁଡା ଯଦି ଛିଣ୍ଡି ଗଲା ପରେ ମୁଁ ଭାବୁଛି ଅନ୍ୟଗୁଡା ସହଜ ହେଇଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ।